ଆଜ୍ଞା ନମସ୍କାର, ମୋର୍ ନାଁ ହେଲା ମଞ୍ଜରୀ ସିଂ। ଆମର୍ ଗାଁ ହେଲା ପୁଡ଼ାପଡ଼ା। ଆଉ ଆମେ ଯୁଯୁମୁରା ବ୍ଲକର ବୃକ୍ଷ ସୁରକ୍ଷା ଉତ୍ପାଦକ ଗୋଷ୍ଠୀରୁ ଆସିଛୁଁ। ଆମେ ଫୁଲ୍ ଚାଷ କରସୁଁ ଆଉ ଗାଁ ଘରେ ତ ବିକୁଛୁଁ, ବାକି ଏଠାନ୍କେ ଆନିକିନା ଟିକେ ବେଶୀ ଆମର ଚାହିଦାରେ ବିକି ପାରମୁ। ଆଉ ଏଇଟା ଯାହା ଗୋଟେ ହେଇଛେ, ଭଲ୍ ହେଇଛେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଗୋଟେ ଏଇଟା ସୁବିଧା ଦେଇଛନ୍, ଆମକୁ ଭଲ୍ ଦେଇଛନ୍।
ମୁଁ ଶ୍ରୀମନ୍ତ ହୋତା, ଡେପୁଟି ସିଇଓ ଓରମାସ। ଆଜି ଆମର ଯେଉଁ ଓରମାସ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତଥା ମିଶନ ଶକ୍ତି ଏବଂ ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଆମର ଯେଉଁ SHG ଏବଂ ଉତ୍ପାଦକ ଗୋଷ୍ଠୀ ଅଛନ୍ତି, ତାଙ୍କର ହାତ ତିଆରି ଟେରାକୋଟା ପ୍ରଡ଼କ୍ଟସ୍ ଏବଂ ଫୁଲ ଆଉ ଏବଂ ଅନ୍ୟାନ୍ୟ ଦୀପାବଳିର ଜିନିଷ ସବୁ ବିକ୍ରୟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଏହି ଭାବରେ ଆମର ତିନିଟି ଷ୍ଟଲ୍ ଆଜି ସମ୍ବଲପୁର ସହରରେ ଏଠି ଆମେ ସ୍ଥାପିତ କରିଛୁ ଏବଂ ତା'ର ଇନାଗୁରେସନ୍ ବି ହେଇଯାଇଛି। ଏବଂ ଏଥିରେ ଏଇ ଯେଉଁ ଆମର ଉତ୍ପାଦକ ଗୋଷ୍ଠୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଯେଉଁ ଦ୍ରବ୍ୟ ଅଛି, ତାକୁ ଆମେ ବିକ୍ରୟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ନିହାତି ଭାବରେ ଭଲ ଉନ୍ନତି କରିପାରିବେ।
କେଉଁ କେଉଁ ଜାଗାରେ ହେଇଛି, କେତେବେଳୁ କେତେବେଳ ପର୍ଯ୍ୟନ୍ତ ଖୋଲା ରହିବ?
ସାର୍, ଏଇଟା ଆମେ ସକାଳୁ ପୁରା 9ଟାରୁ ଆମର ଖୋଲା ରହିବ ସାର୍, ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ଆମେ ଖୋଲା ରହିବ ଏବଂ ଏହା ଆଜିଠୁ ଆରମ୍ଭ ହୋଇ ଦୀପାବଳି ପର୍ଯ୍ୟନ୍ତ ଚାଲିବ।
କେଉଁ କେଉଁ ଜାଗାରେ ହେଇଛି?
ସାର୍, ଏଠି ଆମର ଗୋଲବଜାରରେ ହେଇଛି ଏବଂ ଦୁଇଟି ଷ୍ଟଲ୍ ଏବଂ ଲକ୍ଷ୍ମୀ ଟକିଜ୍ ପାଖରେ ମଧ୍ୟ ଷ୍ଟଲ୍ ହେଇଛି।
ନମସ୍କାର, ମୋ ନାଁ ସସ୍ମିତା ରଣା। ମୋର ଏଇଟା ପିଜିର ନାଁ ହେଉଛି ଉନ୍ନତି ପ୍ରଯୋଜକ ଟେରାକୋଟା ଉତ୍ପାଦକ ଗୋଷ୍ଠୀ। ଆଉ ମୁଁ ସାହାଜବାହାଲରୁ ଆସିଛୁ। ଆଉ ଆମକୁ ଦୀପାବଳି ଲାଗି ଷ୍ଟଲ୍ ଲାଗି କୁହାହେଇଥିଲା ଓରମାସ DRDA ତରଫରୁ। ଆଉ ଆମେ ଏଇଟା ଷ୍ଟଲ୍ ଆଣିଛୁ। ଘରେ ତ ସୋଚ୍ ଖାଲି ଆମେ କମ୍ ଦାମରେ ବିକୁଥିଲୁ, ଏନ୍କି ଆନିକରି ଆମେ ବେଶୀ ରେଟ୍ରେ ବି ବିକି ପାରୁଛୁ ଆଉ ଦୁଇ ପଇସା ରୋଜଗାର ବି ହେଇପାରୁଛେ।
ଘରେ କେତେ ଟଙ୍କା ରୋଜଗାର କରୁଥିଲେ, ବାହାରେ କେତେ ଟଙ୍କା ପାଇବ ବୋଲିକି ଆଶା ରଖୁଛନ୍ତି?
ଘରେ ଯେନ୍ ଜିନିଷ 10 ଟଙ୍କାରେ ଯେନ୍ ଜିନିଷ ବିକୁଥିଲୁ, ଆମେ ଇନୁ ଆସିକରି 20 ଟଙ୍କାରେ ବିକି ପାରୁଛୁ।
ଘରର କେତେ ଲୋକ ଲାଗିଛ, କେତେ ଟଙ୍କା ରୋଜଗାର କରୁଛ, ଇନକେ ଆସିକରି କେତେ?
ଘରର, ହଁ, ଘରର ତ ସମସ୍ତେ ଲାଗିକିନା ସବୁ ଜିନିଷ ବନାସୁଁ। ଇନକେ ସମସ୍ତଙ୍କର ହେଲ୍ପରେ ଆସିଛୁ। ଇନୁ ସବୁ ଅଧିକା ବି ରେଟ୍। ଦୀପ, କଲସ, ଜାଗର, ବିଭିନ୍ନ ପ୍ରକାର ଡିଜାଇନର ସାମଗ୍ରୀ ମାନେ କୁପି ଆଉ ଅନ୍ୟ ଜିନିଷ ମାନେ ବି ଅନା ହେଇଛି।
ଦୀପାବଳିର ଦୁଇ ପଇସା ଭଲ ରୋଜଗାର ହେବ ବୋଲିକି ଭାବୁଛ?
ହଁ, ହେବା ଆଶା ଅଛି।